ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ପ୍ରଶାସନ ପର୍ଯ୍ୟନ୍ତ ସମସ୍ତଙ୍କର ମାନବିକତାକୁ ହଜାଇ ଦେଇଛି କରୋନା ମହାମାରୀ। ବର୍ତ୍ତମାନ ସମୟରେ ସାଧାରଣ ଲୋକଟିଏ ମୃତ୍ୟୁବରଣ କଲେ ସାହି ପଡ଼ିଶାଠାରୁ ଆରମ୍ଭ କରି ଗାଁ ଲୋକ ପର୍ଯ୍ୟନ୍ତ ସଭିଏଁ ତାର ମର ଶରୀରକୁ କାନ୍ଧ ଦେବା ପାଇଁ ପଛାଉଛନ୍ତି। କିନ୍ତୁ ଏପରି ଭୟାବହ ପରିସ୍ଥିତିରେ କୁକୁଡ଼ାଖଣ୍ଡି ବ୍ଲକ ବୋରିଗାଁ ପଞ୍ଚାୟତର ସରପଞ୍ଚ ବସନ୍ତ କୁମାର ସାହୁ ମାନବିକତାକୁ ବଜାୟ ରଖି ବୋରିଗାଁ ସମେତ ଅନ୍ୟାନ୍ୟ ପଞ୍ଚାୟତର ମୃତ ଶବକୁ କାନ୍ଧ ଦେଇ ସମ୍ମାନର ସହ ଶବ ସଂସ୍କାର କରୁଥିବା ଦେଖିବାକୁ ମିଳିଛି। ବୋରିଗାଁ ପଞ୍ଚାୟତ ଅନ୍ତର୍ଗତ ଜକରାପଲ୍ଲୀ ଗାଁର କୃଷ୍ଣମୂର୍ତ୍ତି ଦୀର୍ଘ 5 ବର୍ଷ ଧରି ହିଞ୍ଜିଳିକାଟୁ ବ୍ଲକ ଅନ୍ତର୍ଗତ ମକରଝୋଳ ଗାଁର ଏକ ଭଡ଼ା ଘରେ ରହିଆସୁଥିଲେ। ତେବେ ସେ ଦୀର୍ଘ ଦିନ ଧରି ପକ୍ଷାଘାତରେ ପୀଡ଼ିତ ହୋଇ ମୃତ୍ୟୁବରଣ କରିବା ପରେ ଉକ୍ତ ଗ୍ରାମର ଲୋକମାନେ କରୋନା ସନ୍ଦେହରେ ତାଙ୍କ ଶବକୁ ଛୁଇଁନଥିଲେ। ଏହି ଖବର ପହଞ୍ଚିବା ପରେ ବୋରିଗାଁ ସରପଞ୍ଚ ବସନ୍ତ କୁମାର ସାହୁଙ୍କ ସମେତ ବିଜୁ ଯୁବ ବାହିନୀର ସଦସ୍ୟମାନେ କୋଭିଡ ଗାଇଡଲାଇନକୁ ପାଳନ କରିବା ସହ ମୃତ ମୃତ୍ତିକର ଅନ୍ତିମ ସଂସ୍କାର କରିଥିଲେ। ତେବେ ଅଣ କରୋନା ରୋଗୀଙ୍କ ମୃତ୍ୟୁ ପରେ ତାଙ୍କ ଗ୍ରାମ କିମ୍ବା ସାହି ପଡ଼ିଶା ଲୋକେ ରୋଗୀଙ୍କୁ କରୋନା ସନ୍ଦେହ କରି ଶବ ସତ୍କାର କରୁନଥିବା ଏକ ଲଜ୍ଜା ଓ ଅମାନବିକତାର ପରିଚୟ ବୋଲି ସରପଞ୍ଚ ବସନ୍ତ କୁମାର ସାହୁ କହିଛନ୍ତି। ବୋରିଗାଁରୁ ମେଘା ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7 ଓଡ଼ିଶା।